ସ୍କୁଲରେ ପାଠ ପଢୁଛନ୍ତି 70 ପିଲା, ହେଲେ ଶିକ୍ଷାଦାନ ପାଇଁ ରହିଛନ୍ତି ମାତ୍ର 2 ଜଣ ଶିକ୍ଷକ, ଯେଉଁଥିପାଇଁ ବିଦ୍ୟାଳୟରେ ସଠିକ୍ ଢଙ୍ଗରେ ପାଠ ପଢ଼ାଯାଉନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଏଥିରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇବା ପାଇଁ ପଛାଇ ନାହାନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଏପରି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖଟୁଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି, ଆଉ ସେଥିରେ ମୋଟ 70 ପିଲାଙ୍କୁ ଶିକ୍ଷାଦାନ ପାଇଁ ମାତ୍ର 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁଥିପାଇଁ ଗ୍ରାମବାସୀ ଅଭିଭାବକ ମିଳିତ ଭାବେ ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଏ ବାବଦରେ ଗ୍ରାମବାସୀ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି।
ଏଇଟା ଆକ୍ଚୁଆଲି ସର୍ବପ୍ରଥମେ ଦେଖିବାକୁ ଗଲେ ଶିକ୍ଷକର ଅଭାବ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଛନ୍ତି ପ୍ରାୟ 100, ଆଉ ସେଥିରେ ଗୋଟେ 8 ମାସ ଖଣ୍ଡେ ହେବ ଶିକ୍ଷକର ଅଭାବ ଦେଖାଦେଇଛି। ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ଏଠିକି ଦିଆ ନଯିବ, ସେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ଝୁଲିବ।
ଏଇଟା ବହୁତ ଦିନରୁ ଆମ ଗାଁରେ ସ୍କୁଲରେ ଅଷ୍ଟମ ଶ୍ରେଣୀ ଯାଏ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି। ସେଇଥିପାଇଁ ବୋଲି ବହୁତ ଥର ଆମେ ବ୍ଲକକୁ ବି ଦୌଡ଼ିଛୁ ଆଉ ବିଭିନ୍ନ ଆଡ଼େ ମିଶା ଜଣେଇଛୁ, ହଁ, ହେଲେ ବି ଆମ କଥା କେହି ଶୁଣୁନାହାନ୍ତି କି ଆଜି ଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି।
ମାଷ୍ଟର ନାଇଁ କହି କହି ତାକି ଗଲୁ, ଆମର ସ୍କୁଲରେ ମାଷ୍ଟର କେ ନା ଦେଲେ ସବୁ କହିଲୁ, ହେଲେ ଆମେ ପିଲାଟାକୁ ପାଠ ପଢ଼ାଇଲୁନି। ଯେମିତି ହେଲେ ଭଲ କରି ପଢ଼, ଭଲ କରି ଶିଖ ତ ଆମେ ତାର ମା ବାବା ଚାହିଁଲୁନି, ହେଲେ ସ୍କୁଲ ଲଗେ ମାଷ୍ଟର ନାଇଁ ବୋଲି ବନ୍ଦ କରିଦେଲୁ ଆଜି ତାଲା।
ତାଙ୍କର ଅଭିଯୋଗ ଯେ ଖଟୁଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ କରାଯାଉ। ଯଦି ପଦବୀ ପୂରଣ ଯଦି ନ କରାଯିବ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ତୋର ମୋର ମତ ଅନୁଯାୟୀ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛି, ତେଣୁ ସେଠିରେ 69 ପିଲା ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିପ୍ରତି ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଜଣେ ଶିକ୍ଷକ ଦିଆଯାଉ ବୋଲି ମତାମତ ମୁଁ ଦେଉଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଜଣେ ଯଦି ମତାମତ ଆସିଲା, ତାହେଲେ ମୁଁ ଆଉ ଜଣେ ଶିକ୍ଷକକୁ ଦେବି ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଅନୁଯାୟୀ ମୁଁ ଆଉ ଜଣେ ଶିକ୍ଷକ ଦେବେ ବୋଲି ଚେଷ୍ଟା କରୁଅଛି।
ଶେଷରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇ ସ୍କୁଲ ଆଗରେ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଅଭିଭାବକ ଧାରଣା ଦେଇଛନ୍ତି। ଏହି ଖଟୁଲୁଗୁଡ଼ା ବିଦ୍ୟାଳୟରେ ରାଷ୍ଟ୍ରପତି ପୁରସ୍କୃତ ପ୍ରାପ୍ତ ଶିକ୍ଷକ ପବିତ୍ର ମୋହନ ଦାସଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଅଭିଭାବକ ଗୋଟିଏ କଥାରେ ଅଟଳ ରହିଛନ୍ତି, ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଆଯାଉ, ନଚେତ୍ ପବିତ୍ର ମୋହନ ଦାସଙ୍କୁ ଫେରାଇ ଅଣାଯାଉ। ବୋରିଗୁମା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶତ୍ରୁଘ୍ନ ଖଣ୍ଡା ସ୍କୁଲରେ ପହଞ୍ଚି ଅଭିଭାବକ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି ତୁରନ୍ତ 2 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବର ଲାଇଭ୍।